ଆଲୋ ଏ ସଙ୍ଗାତି।
ହଁ ସଖୀ।
କୁଆଡ଼େ ଗଲ ଲୋ ସାଙ୍ଗ?
ତୁମ ପାଖରେ ଅଛି।
ଇମା, ସତରେ ମତେ ଭାରି ଡର ମାଡୁଛି, ମୋ ଆଖି ପଟିଟା ଖୋଲିଦିଅ।
ସତରେ?
ଇ ସାଙ୍ଗ।
ହଁ।
କୁଆଡ଼େ ଗଲ ଲୋ ସଙ୍ଗାତି?
ତୁମ ପାଖରେ ଅଛି ମୁଁ।
ତାହେଲେ ଠିକ ଅଛି, ମୋ ଆଖି ପଟିଟା ଖୋଲିଦିଅ।
ତାହେଲେ ଖୋଲି ଦଉଛି ମୁଁ। ଆରେ, କିଏ ବନସ୍ତର ବନଦେବୀ? ସତରେ ଏ କେଉଁ ରୂପସୀ? ଆରେ ଏ ରୂପସୀ, ଆରେ ତୁମେ ଏଇ ଅରଣ୍ୟ ମଧ୍ୟରେ କଣ କରୁଥିଲ?
ଏ ଫୁଲ ଉଦ୍ୟାନରେ ମୋ ସାଙ୍ଗ ସହିତ ମୁଁ ଲୁଚକାଳି ଖେଳୁଥିଲି।
ହଁ। ସତରେ?
ହଁ।
ହେଲେ ରୂପସୀ, କହିପାରିବ କି ତୁମର ପ୍ରକୃତ ପରିଚୟ?
ଦେଖ, ମୋ ବଡ଼ ଭାଇ କହିଛନ୍ତି ଅଚିହ୍ନା ଅଜଣା ଲୋକଙ୍କୁ ପରିଚୟ ଦେବୁନି ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ମୋ ପରିଚୟ ଦେଇପାରିବିନି।
ହଁ। ଆରେ, କିଏ କେବେ ଚିହ୍ନା ଲୋକ ପରିଚୟ ନିଏ? ଜଣେ ଅଚିହ୍ନା ଲୋକ ହିଁ ଜଣେ ଲୋକର ପରିଚୟ ନେଇପାରେ।
ହେଲେ
ହଁ।
କେଇଟା ସମୟ ହେଇନି, ହେଲେ ତୁମେ ମୋତେ ପରିଚୟ ମାଗୁଛ, ତଥାପି ମୋ ପରିଚୟ ମୁଁ ଦେବି।
ହଁ। ତାହେଲେ?
ହେଲେ ମୋ ପରିଚୟ ପାଇସାରିଲା ପରେ ଆପଣଙ୍କ ପରିଚୟ ନିଶ୍ଚୟ ଦେବ ତ?
ନିଶ୍ଚୟ ଦେବି।
ସତରେ ଦେବ?
ସତରେ ମ।
ସତରେ କହିବ?
ସତରେ।
ତାହେଲେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣ।
ତାହେଲେ କୁହ।
ହେ ବୀର, ଶୁଣିବ ନା? ଯେମିତିକି ଆଉ ଥରେ କହିବାକୁ ନ ପଡ଼େ। ଶୁଣ ପରିଚୟ ହେ ରସିକ ବୀର। ଶୁଣୁଛ ନା? ସତରେ ଶୁଣୁଛ? ଶୁଣ ପରିଚୟ ହେ ରସିକ ବୀର, ଶୁଣ ପରିଚୟ ହେ ରସିକ ବୀର, ସୂର୍ଯ୍ୟଗଡ଼ ରାଜ୍ୟରେ ମୋ ଘର, ପ୍ରତିମା ନାମ ମୋହର, ପ୍ରତିମା ନାମ ମୋହର, ଓ ପ୍ରତିମା ନାମ ମୋହର, ପ୍ରତିମା ନାମ ମୋହର। ହେ ବୀର।
ହଁ।
ଶୁଣୁଛ ନା ମୋ ପରିଚୟ?
ଶୁଣୁଛି ମ।
ଆସିଥିଲି ଏ ଫୁଲ ବନକୁ, ଦେଖିଦେଲି ମୁଁ ଯେ ତୁମକୁ।
ସତରେ?
ଆସିଥିଲି ଏ ଫୁଲ ବନକୁ, ଦେଖିଦେଲି ମୁଁ ଯେ ତୁମକୁ। ହେ ରସିକ ବୀର, ହେ ରାଜଶେଖର, ଶୁଣିଲ ତ ମୋ ପରିଚୟ? ହଁ।
ହେଲେ ସଂକ୍ଷେପରେ ମୁଁ ପରିଚୟ ଦେବି।
ଠିକ ଅଛି।
ମୁଁ ହେଉଛି ଅମର କୁମାର ଆଉ ମୋ ଶଙ୍ଖପତି ପୁର।
ସତରେ?
ହଁ, ମହାରାଜା ଶିଖଧ୍ୱଜଙ୍କ କନିଷ୍ଠ କୁମାର। ତୁମକୁ କିଛି
କଣ? ମୁଁ ତ କିଛି ବୁଝିପାରୁନି। ଯାହା କହିବାର ଅଛି ସିଧା ସିଧା କୁହ।
ଆଲୋ ଏ, ତୁମକୁ ଦେଖିଲା ବେଳଠୁ ମୁଁ ତୁମକୁ ଭଲ ପାଇସାରିଛି ମ।
ଏ ତୁମେ କଣ କହିଯାଉଛ? ସତରେ? ସତରେ ମୁଁ
ସେଇ ଛୋଟ ଦିନର କୁନି କନିଆ, ଆଉ ମୁଁ ହେଉଥିଲି ତୁମର ପିଲାବର। କଣ ତୁମର କିଛି ମନେ ନାହିଁ? ଆଲୋ ଏ ପ୍ରତିମା।
ହଁ ବିଲ।
ଭୁଲାନା ପ୍ରିୟ ସାଥୀ, ଭୁଲାନା, ଭୁଲେଇ ଠକି ଚାଲି ଯାଅନା। ଭୁଲାନା ପ୍ରିୟ ସାଥୀ, ଭୁଲାନା, ଭୁଲେଇ ଠକି ଚାଲି ଯାଅନା। ସେଦିନର କଥା ମନେ ତୁ ପକା, ସେଦିନର କଥା ମନେ ତୁ ପକା। ତୋ କଥା ଭାବି ରାତି ନିଦ ଆସେ ନା। ଭୁଲାନା ପ୍ରିୟ ସାଥୀ, ଭୁଲାନା, ଭୁଲେଇ ଠକି ଚାଲି ଯାନା। ହଁ। ସାଙ୍ଗସାଥି ହେଇ ଖେଲୁଥିଲୁ ଆମେ ସପନର ବାଲି ଘର, ସପନର ବାଲି ଘର। ତୁ ହେଉଥିଲୁ କୁନି କନିଆ, ମୁଁ ହେଉଥିଲି ବର, ମୁଁ ହେଉଥିଲି ବର। ସାଙ୍ଗସାଥି ହେଇ ଖେଲୁଥିଲୁ ଆମେ ସପନର ବାଲି ଘର, ସପନର ବାଲି ଘର। ତୁ ହେଉଥିଲୁ କୁନି କନିଆ, ମୁଁ ହେଉଥିଲି ବର, ମୁଁ ହେଉଥିଲି ବର। ଭୁଲେଇ ଦିଅନା ଲବକାନ୍ତର ଭାବନା। ଭୁଲାନା ପ୍ରିୟ ସାଥୀ, ଭୁଲାନା, ଭୁଲେଇ ଠକି ଚାଲି ଯାଅନା। ସତରେ ଲୋ, ଏ ଆସ।
ବୀର।
କହୁଛି ତୁମକୁ ମୁଁ ଭଲ ପାଏ।
ଏ, ତୁମେ ମତେ ଯେତେ ଭଲ ପାଇଲେ ବି ମୁଁ ତୁମକୁ ଭଲ ପାଇ ପାରିବିନି। କାହିଁକି ଜାଣିଛ?
କାହିଁକି ମ?
ତୁମେ ହେଉଛ ରଜା ଘରର ପୁଅ ଆଉ ମୁଁ ହେଉଛି ଜଣେ ଗରିବ ଘର ଝିଅ। ହେଲେ ତୁମ ଆମର ପ୍ରେମ ସମ୍ପର୍କ ରଖି ହବନି। ସେଥିପାଇଁ କହୁଛି, ଏ ପ୍ରେମ ଗପ ଆଉ କୁହ ନା।
ନା,
ଶୀଘ୍ର ତୁମେ ଚାଲିଯାଅ ତୁମ ରାସ୍ତାରେ।
ନା ଲୋ।
ହଁ, ମୁଁ ତୁମକୁ ଭଲ ପାଇ ପାରିବିନି।
ଜମାରୁ ଯିବିନି ଲୋ।
ମୁଁ ସତ କହୁଛି, ମୁଁ ତୁମକୁ କେବେ ବି ଭଲ ପାଇବିନି, ପାଇବିନି, ପାଇବିନି।
ସତରେ?
ହଁ।
ଆଲୋ ଏ ପ୍ରିୟା।
ହଁ।
ଆସ ନା।
ଆହେ ରସିକ ବୀର,